ବିହାର ବିଧାନସଭା ନିର୍ବାଚନରେ ବିପର୍ଯ୍ୟୟ ପରେ ସଙ୍କଟରେ ଇଣ୍ଡି ମେଣ୍ଟ। ବିଫଳ ହେବା ପରେ କଂଗ୍ରେସ ନେତୃତ୍ବାଧୀନ ମେଣ୍ଟ ଉପରେ ଅନେକ ପ୍ରଶ୍ନ ଉଠିବାରେ ଲାଗିଲାଣି। ଆଞ୍ଚଳିକ ଦଳ ଏ ପ୍ରଶ୍ନ ଉଠାଇଛନ୍ତି। ଇଣ୍ଡି ମେଣ୍ଟର ରଣକୌଶଳ, ନେତୃତ୍ୱ ଆଉ ବିଶ୍ୱାସନୀୟତା ନେଇ ପ୍ରଶ୍ନ ଉଠାଇଲେଣି ବିଭିନ୍ନ ଦଳ। ବିଭିନ୍ନ ମହଲରୁ ସମାଲୋଚନା ବି କରାଗଲାଣି। ଏପରିକି ଇଣ୍ଡି ମେଣ୍ଟରୁ ବାହାରିବା ଲାଗି କିଛି ଦଳ ଚିନ୍ତା କରୁଥିବା ସୂଚନା ମିଳିଛି। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଥମେ ମେଣ୍ଟରୁ ଜେଏମ୍ଏମ୍ ଓହରି ଯାଇ ଉଦାହରଣ ସୃଷ୍ଟି କରିଥିଲା। ମେଣ୍ଟରେ ଜୁନିୟର ପାର୍ଟନର ପ୍ରସଙ୍ଗକୁ ନେଇ ବିଭିନ୍ନ ଦଳ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ମେଣ୍ଟରେ ସହଭାଗୀ ଦଳକୁ ସମାନ ଗୁରୁତ୍ୱ ଦିଆଯାଉନଥିବା ଅଭିଯୋଗ ହୋଇଛି। ବିହାର ଫଳାଫଳ ପରେ ଶିବସେନା ବି ବିଷୋଦ୍ଗାର କରିଛି। ବରିଷ୍ଠ ନେତାଙ୍କୁ ଦଳ ପ୍ରଶ୍ନ କରିବା ସହ ଇଣ୍ଡି ମେଣ୍ଟରେ ଥିବା ଆଭ୍ୟନ୍ତରୀଣ କନ୍ଦଳକୁ ଦଳ ଉଲ୍ଲେଖ କରିଛି। ବିହାର ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବା ଲାଗି ନିଷ୍ପତ୍ତି ହୋଇଥିବାରୁ ଶିବସେନା ୟୁବିଟି ଏହାର ସମାଲୋଚନା କରିଛି। ବିହାର ରଣକୌଶଳ ନେଇ ବି ପ୍ରଶ୍ନ ଉଠାଇଛନ୍ତି ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଏହି ନିର୍ବାଚନରେ ଇଣ୍ଡି ମେଣ୍ଟର ବିଫଳତା ପଛରେ ନେତାମାନଙ୍କର ସ୍ପଷ୍ଟ ଭୂମିକା ଅଭାବ ବୋଲି ସେ ଦର୍ଶାଇଛନ୍ତି। ସେହିପରି ବିହାରରେ ଆପ୍ ଏକାକୀ ଲଢ଼ିବା ନେଇ ଘୋଷଣା କରିବା ଇଣ୍ଡି ମେଣ୍ଟ ପ୍ରତି ପ୍ରଥମରୁ ବିପଦ ସୃଷ୍ଟି କରିଥିଲା ବୋଲି ଦଳ କହିଛି। ଆପ୍ ଯୁକ୍ତି କରିଥିଲା ଯେ ଏକ ଜାତୀୟ ପ୍ଲାଟଫର୍ମରେ ସମନ୍ୱୟର ଅଭାବ ହୋଇଥିବା ବେଳେ ଏହାକୁ ନେଇ ଆପ୍ କ୍ଷତି ସହିବ ନାହିଁ। ଦେଶର ପ୍ରମୁଖ ହିନ୍ଦୀ ଭାଷାଭାଷୀ ଅଞ୍ଚଳରେ କଂଗ୍ରେସର ବିଫଳତାକୁ କଂଗ୍ରେସ ବି ସହଜରେ ଗ୍ରହଣ କରିପାରୁନାହିଁ। ସାଂଗଠନିକ ଦୁର୍ବଳତା, ନିର୍ବାଚନ ପରିଚାଳନାରେ ସମନ୍ୱୟର ଅଭାବ ଯୋଗୁଁ ଦଳ କ୍ଷତି ସହିଲା ବୋଲି କଂଗ୍ରେସ ନେତା କହୁଛନ୍ତି।